ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ଦେଖାଉଛି, ଯେଉଁଥିରେ କି ଆମେ ସର୍ଟ ଭିଡ଼ିଓ ମାନେ ସର୍ଟ ବ୍ଲଗ୍ ଗୋଟେ ଦେଖାଉଛି, ଯେଉଁଥିରେ କି ଆମେ ସ୍କୁଲ ତରଫରୁ ଯାଇଥିଲୁ ପିକନିକ୍। ଆଉ ସେଠି ଆମେ ଯାଇଥିଲୁ ନୀଳମାଧବ। ନୀଳମାଧବର ଭିଡ଼ିଓ ବିଲକୁଲ ବି କରିନି, କାରଣ ବହୁତ ହାଇଟ୍ ଥିଲା। ବାଙ୍କିର ଚର୍ଚ୍ଚିକା ବି କରିପାରିଲିନି। ଏଇଟା ଆମେ ଯାଇଥିଲୁ ଯେଉଁ ରଘୁରାଜପୁରର, ସରି, ରଘୁରାଜପୁର ନାହିଁ, ମର୍ଦରାଜପୁର, ନୟାଗଡ଼ର ମର୍ଦରାଜପୁରର ଯେଉଁ ମୁଣ୍ଡିଆ ହନୁମାନ, ବହୁତ ହି ବଢ଼ିଆ ଜାଗା। ରଘୁନାଥ ଶିବ ମନ୍ଦିରକୁ ରାସ୍ତା ଆମେ ଯେଉଁଠିକି ଯାଇଥିଲୁ, ରଘୁନାଥ ଆଉ ଶିବ ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର ଆଉ ଶିବ ମନ୍ଦିର ଅଛି। ବାକି ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଷ୍ଟାଚ୍ୟୁ ପରିକା ତିଆରି ହେଇଛି। ଏପଟରେ ଜଗନ୍ନାଥ ମନ୍ଦିର ରହିଛି। ଆଉ ଠାକୁରଙ୍କର ଯେଉଁ ଲୀଳା ଅଛି, ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ, ପଞ୍ଚ ଯେଉଁ ସଭା ହେଉଛି ଦ୍ରୌପଦୀଙ୍କର କୁରୁସଭା, ତାର ସବୁ ମାନେ ମୂର୍ତ୍ତି ତିଆରି ହେଇକିନା ଅଛି। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଆମର ଯିବା ବେଳକୁ ସେ ପାହାଚରେ ସବୁ ମାନେ କ'ଣ କ'ଣ ପରିତ୍ୟାଗ କରିବା ଉଚିତ, ଈର୍ଷା, ଦ୍ୱେଷ, ଲୋଭ, ସଂଶୟ ସବୁ ଲେଖା ଅଛି। ଏଇଠି ଦେଖନ୍ତୁ, ଯେଉଁ ଶିବ ଧନୁ ଭଙ୍ଗା ହେଉଛି, ଯେଉଁ ଅର୍ଜୁନ
ତରବରରେ ସବୁ କଥା ମନେ ରହୁନି।
ସେଇଟା ଦେଖେଇଛି। ଏଠି ଯୁଦ୍ଧ ଯେଉଁ ହେଉଛି, ଆଙ୍କର ମହାଭାରତ ଯୁଦ୍ଧ ହେଉଛି, ସେଇଟା ଦେଖେଇଛି। ଆମର ସ୍କୁଲର ମ୍ୟାଡ଼ାମ୍ ମାନେ ସମସ୍ତେ ଏଠି ବୁଲି ବୁଲିକିନା ଫଟୋ ଉଠାଉଛନ୍ତି। କାହା ସହିତ କାହାର ବି ମାନେ ଗୋଟେ ଜାଗାରେ ପହଞ୍ଚିଗଲା ପରେ ସବୁ ଯେଝା ହିସାବରେ ଯେଝା ବୁଲି ବୁଲି ଫଟୋ ଉଠାଉଛନ୍ତି। ଆଉ ମାନେ ଜଣେ ଆଉ ଜଣଙ୍କୁ ଖୋଜିଲା ବେଳକୁ ମିଳିବନି ଯଦି, ସିଏ ପୁଣି ଅସୁବିଧା କଥା। ତେଣୁ କେହି କାହାକୁ ଖୋଜିବାର ନାହିଁ, ଫଟୋ ଉଠେଇବାର ଅଛି। ଏଠି ଦେଖନ୍ତୁ, ଆମର ରହିଛି ଜଗନ୍ନାଥଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ହଁ, ଏଇଟା ହିଁ ଜଗନ୍ନାଥଙ୍କ ମନ୍ଦିର ରହିଛି। ତାପରେ ଆମେ ଗୋଟେ ଯାଇଥିଲୁ ବନଦୁର୍ଗା ମନ୍ଦିର, ସେ ଆହୁରି ଟିକେ ଉପରକୁ ଅଛି। ଦେଖନ୍ତୁ, କେମିତି ସୁଡ଼ଙ୍ଗ ପରିକା ରାସ୍ତା ହେଇଛି ସେ ଜାଗାରେ।
ଏ ବାବା, ବୈଷ୍ଣୋ ଦେବୀ, ଏଟା ସୁଡ଼ଙ୍ଗ ପଥ।
ସୁଡ଼ଙ୍ଗରେ କଣ ଯାଇହବ?
ଅନେଇ ଦେଇକି ଆସେ। ଏ ବାବା, ଏ ପୁରା ସରୁଆ ରାସ୍ତା। ଗୁପ୍ତେଶ୍ୱର, ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଆଉ କଣ ଗୋଟା ମୁଁ ଯାଇଥିଲି ଦାର୍ଜିଲିଂର ଗୋଟେ ଜାଗା। ଏଇଠି ମୁଣ୍ଡିଆ।
କାହିଁ ଠାକୁର? ଏଇଟା ସେଇ ସୁଡ଼ଙ୍ଗ ରାସ୍ତା। ଠାକୁର କାହାନ୍ତି କହିଲେ ପରା? ଠାକୁର କୋଉଠି ଅଛନ୍ତି? ଏଇଟା ବୋଧେ ମା ବନଦୁର୍ଗା ଏଇଟା।
ଏଇଟା ଆମେ ଯାଇଥିଲୁ ଯେଉଁ ରଘୁନାଥ ଜୀଉ, ଓଡଗାଁ ରଘୁନାଥ ଜୀଉ, ଆଉ ଗୋଟେ ଥିଲା ସରନକୁଳ ଲଡ଼ୁ ବାବା। ଏ ଦୁଇଟା ଜାଗା ଆମେ ଯାଇଥିଲୁ। ପ୍ଲସ୍ ସେ ଯେଉଁ ମର୍ଦରାଜପୁରର ସେ ମୁଣ୍ଡି ହନୁମାନ, ନୀଳମାଧବ, ଆଉ ରହିଲେ ବାଙ୍କିର ଚର୍ଚ୍ଚିକା। ବହୁତ ଭଲ ଜାଗା ଥିଲା, ନୂଆ ଏରିଆ ଥିଲା, ମୁଁ ଜମା ବି ଦେଖିନଥିଲି। ଆଉ ରହିଲା ସୁନାଖେଳା ଦେଖିଲି, ନୟାଗଡ଼ ଟାଉନ୍ ଦେଖିଲି। ସେପଟ ଏରିଆ ମୁଁ ବିଲକୁଲ ବି ଯାଇନଥିଲି। ଭଲ ଲାଗିଲା। ଏଠି ଦେଖନ୍ତୁ, ଗୋଟେ ସେ ଯେଉଁ ରଘୁନାଥଙ୍କର ଯେଉଁ ମନ୍ଦିର ଅଛି, ରାମ ସୀତାଙ୍କର, ସେଠି ଗୋଟେ ଗଛ ଅଛି, ତା ଭିତରେ କେତେ ଘର ଚଟିଆ ରହିଛନ୍ତି, ତାକୁ ଏମାନେ ରଖିଛନ୍ତି। ଏଠି ଆମେ ଯାଇଥିଲୁ ଲଡ଼ୁ ବାବା ଯେଉଁ ମନ୍ଦିର, ସେଠି ଗୋଟେ ବିଶେଷ ପଥର ଆଣିକି ରଖାହେଇଛି। କହୁଛନ୍ତି ରାମ ସେତୁ ଗଢ଼ିଲା ବେଳେ, ସେତୁ ବନ୍ଧ ବାନ୍ଧିଲା ବେଳେ ଗୋଟେ ପଥର ଯେଉଁ ପକେଇକିନା ଯେଉଁ ଭାସୁଥିଲା ପଥର, ସେଇ ପଥର ହିଁ ସେ ସେଇଠୁ ଆସିଛି, ରାମେଶ୍ୱରମ ଠାରୁ ଆସିକିନା ଏଇଠି ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେମିତି ପଥର ଭାସୁଛି, ସମସ୍ତେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ମନ୍ଦିର। ମୁଁ ଆଉ ମାନେ ସାମ୍ନାରୁ ନେଇପାରିନି, ସାଇଡ଼୍ରେ ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ତ ମନ୍ଦିରର ଦୃଶ୍ୟ ଆପଣ ଦେଖିବେ, ମାନେ ଯେକୌଣସି ମନ୍ଦିରକୁ ପଶିଯିବେ ମାନେ ଗୋଟେ ପ୍ରକାର ଅଲଗା ପ୍ରକାର ଏନର୍ଜି ଆପଣମାନଙ୍କୁ ଫିଲ୍ ହେବ। ତ ସନ୍ଧ୍ୟା ଟାଇମ୍ରେ ଆମେ ଜଷ୍ଟ ସନ୍ଧ୍ୟାବେଳେ ଆଳତି ହେଉଥିଲା ପହଞ୍ଚିଥିଲୁ। ବହୁତ ଭଲ ଲାଗିଲା ମୋତେ ମନ୍ଦିର ଆଉ ମନ୍ଦିରର ପରିବେଶ। ସେପଟରେ ଯେଉଁ ଆମେ ଯାଇଥିଲୁ ରଘୁନାଥ ଜୀଉଙ୍କର ଆକ୍ଚୁଆଲି ଦର୍ଶନ ହେଇପାରିଲାନି, କାରଣ ସେଠି ପହଡ଼ ପଡ଼ିଯାଇଥିଲା। ଆମେ ଅପେକ୍ଷା କରିଥିଲେ, ବହୁତ ଟାଇମ୍ ନେଇଥିଲା, ସେ ନେଇଥାନ୍ତା, ସେଥିପାଇଁ ଆମେ ଅପେକ୍ଷା କରିଗଲୁନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବାଏ ବାଏ, ନମସ୍କାର।